ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ପାଇଁ ଭୁବନେଶ୍ୱରରେ ବ୍ୟାପକ ଆୟୋଜନ କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ ମାର୍ଗ ପରିବର୍ତ୍ତେ ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ। ଏଠାରେ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରାୟ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୁରା ପଡ଼ିଆ ସିସିଟିଭି ନଜରରେ ରହିଛି। କୋରାପୁଟରୁ କନ୍ଧମାଳ, ନବରଙ୍ଗପୁରରୁ ମାଲକାନଗିରି ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଟ୍ରୋଲିଂ, ବ୍ଲକିଂ ଓ ଗାଡ଼ି ଯାଞ୍ଚ ସହ ବିଭିନ୍ନ ସ୍ଥାନରେ ସାଦା ପୋଷାକରେ ପୋଲିସ ଓ ଗୁଇନ୍ଦା ମୁତୟନ କରାଯାଇଛି। ଏଥିସହ ଆଭ୍ୟନ୍ତରୀଣ ଦୁର୍ଗମ ଅଞ୍ଚଳ ଓ ସୀମାନ୍ତ ଜଙ୍ଗଲରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତେବେ ପ୍ରଦର୍ଶନୀ ପଡ଼ିଆରେ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଆଉ ମାତ୍ର କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିବେ ଏବଂ ଉତ୍ସବ ଆରମ୍ଭ ହେବ। ଜାଣିବାକୁ ଚାହିଁବୁ ଏବେ ଆପଣ କିଭଳି ପରିବେଶ ଦେଖୁଛନ୍ତି ଏବଂ ଯେହେତୁ ପ୍ରଥମ ଥର ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ କରାଯାଉଛି, ପୁରା ପ୍ରସ୍ତୁତି, ପୁରା ଆୟୋଜନ କିଭଳି ଦେଖୁଛନ୍ତି, ଉତ୍ସାହ କେତେ ଦେଖୁଛନ୍ତି ଲୋକଙ୍କ ଭିତରେ?
ପ୍ରଥମେ ପୂଜା, ଆପଣଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଅଭିନନ୍ଦନ ଜଣାଇବୁ। ଯଦି ଆମେ ଦେଖିବା ତାହେଲେ କେତେ ନୂଆ ଆଶା, କେତେ ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ପ୍ରକୃତରେ ସବୁ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ସବୁ ଭାରତୀୟ ନାଗରିକଙ୍କର ଅପେକ୍ଷା ରହିଥାଏ ଏ ଅଗଷ୍ଟ 15କୁ, ସ୍ୱାଧୀନତା ଦିବସକୁ କିଭଳି ଭାବରେ ମହାସମାରୋହରେ ପାଳନ କରିବେ। ଚଳିତ ଥର ନିଶ୍ଚିତ ଭାବରେ ଟିକିଏ ନୂଆ ଢଙ୍ଗରେ ରାଜଧାନୀ ସ୍ୱାଧୀନତା ଦିବସ ପାଳନ ହେଉଛି। ମହାତ୍ମା ଗାନ୍ଧୀ ମାର୍ଗ ବଦଳରେ ପ୍ରଦର୍ଶନୀ ପଡ଼ିଆରେ ଯେଉଁ ଆୟୋଜନ କରାଯାଇଛି, ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ। ଏ ଆୟୋଜନ ଏବେଠାରୁ 9ଟା 15 ମିନିଟ୍ ସମୟରେ, ନିର୍ଦ୍ଧାରିତ ସମୟରେ ମୁଖ୍ୟମନ୍ତ୍ରୀ ଏଠି ଆସି ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ରାଷ୍ଟ୍ରୀୟ ସାଲ୍ୟୁଟ୍ ନେବେ। ତେବେ ତା ପୂର୍ବରୁ ବର୍ତ୍ତମାନ ଠାରୁ ଆମେ ଯଦି ଦେଖିବୁ ତାହେଲେ 7ଟା ସମୟରୁ ହିଁ ବର୍ତ୍ତମାନ ଅନେକ ଲୋକ, ଛାତ୍ରଛାତ୍ରୀ, ବିଭିନ୍ନ ଅଭିଭାବକମାନେ ବର୍ତ୍ତମାନ ଆସି ଏଠି ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ଏଠି ବର୍ତ୍ତମାନ କରାଯିବ, ପାଳନ କରାଯିବ, ସେଥିପାଇଁ ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ରହିଛି ଯେ ପ୍ରକୃତରେ ମହାତ୍ମା ଗାନ୍ଧୀ ମାର୍ଗ ବଦଳରେ ଯେଉଁ ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ କରାଯାଉଛି ଏଠି କିଭଳି ଭାବରେ ହେବ। ତେଣୁକରି ଏବେଠାରୁ ଆଗନ୍ତୁକଙ୍କର ଏକ ପ୍ରକାର ଏଠି ଭିଡ଼ ଜମିଲାଣି। ଆମେ ମଧ୍ୟ ଏକଥା ଦେଖିଥିଲୁ ଯେ ମହାତ୍ମା ଗାନ୍ଧୀ ମାର୍ଗକୁ ଯାଇ ମଧ୍ୟ ଲୋକ ସେଠାରୁ ଫେରୁଛନ୍ତି, କାରଣ ଲୋକ ଜାଣିନଥିଲେ। ଯଦି ଏଠିକାର ପ୍ୟାରେଡ୍ ବ୍ୟବସ୍ଥା କଥା କହିବା ପୂଜା, ତାହେଲେ 4ଟି platoon 120 infantry battalion, Telangana police, Odisha police ଓ କେନ୍ଦ୍ରୀୟ ପୋଲିସ ଫୋର୍ସ, ଏଠି 4ଟି ପ୍ଲାଟୁନ୍ ଏଠି ରାଷ୍ଟ୍ରୀୟ ସାଲ୍ୟୁଟ୍ରେ ଭାଗ ନେବେ, ପ୍ୟାରେଡ୍ କରିବେ। ଏବଂ ପ୍ରଥମେ 9ଟା 15 ମିନିଟ୍ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏଠାରେ ଆସି ପହଞ୍ଚିବେ, ସେତେବେଳେ ପ୍ରଥମେ ରାଷ୍ଟ୍ରୀୟ ସାଲ୍ୟୁଟ୍ ନେବା ସହ ତାପରେ ସେ ପତାକା ଉତ୍ତୋଳନ କରିବେ ଏବଂ ଯେଉଁ ସମ୍ବୋଧନ ମଧ୍ୟ କରିବାର ରହିଛି ଯେଉଁ ଉପସ୍ଥିତ ଜନସାଧାରଣ ଅଛନ୍ତି, ଯେଉଁମାନେ ଅଛନ୍ତି। ଏବଂ ଏଥିସହିତ ଆମେ କହିପାରିବା ପ୍ରଦର୍ଶନୀ ପଡ଼ିଆ ପରିସରରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଗାନ୍ଧିଜୀ ଓ ଓଡ଼ିଶା ଶୀର୍ଷକ ଏକ ଏକ୍ଜିବିସନ ପ୍ରଦର୍ଶନୀର ଆୟୋଜନ କରାଯାଇଛି, ଯେଉଁଠିକି ଗାନ୍ଧୀ ସ୍ମାରକୀ ନିଧି ଯେଉଁ ଅନୁଷ୍ଠାନ ରହିଛି ତା ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ଚେୟାର, ମହାତ୍ମା ଗାନ୍ଧୀଙ୍କ ଚପଲ, ବିଭିନ୍ନ ପଦାର୍ଥ ଏଠି ରଖାଯାଇଛି, ଯେଉଁଟାକି ମହାତ୍ମା ଗାନ୍ଧୀ ବ୍ୟବହାର କରୁଥିଲେ। ତେଣୁକରି ସେ ମଧ୍ୟ ମୁଖ୍ୟମନ୍ତ୍ରୀ ଏଠାରେ ଯେଉଁ ପତାକା ଉତ୍ତୋଳନ କରି ସମ୍ବୋଧନ କରିସାରିଲା ପରେ ଯେଉଁ ଏଠାରେ ଉପସ୍ଥିତ ଲୋକମାନଙ୍କୁ ସେଇ ଯେଉଁ ପ୍ରଦର୍ଶନୀର ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଯଦି ଦେଖିବା ତାହେଲେ ରାଜ୍ୟସ୍ତରୀୟ ପ୍ୟାରେଡ୍ ସମାରୋହ ଯେଭଳି ଭାବରେ ସୁରୁଖୁରୁ ଓ ଶୃଙ୍ଖଳିତ ଭାବେ, ସୁରକ୍ଷିତ ଭାବେ ସମାପିତ ହୁଏ, ସେଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମେ ଯଦି ଦେଖିବା ତାହେଲେ ପ୍ରାୟ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, 40ଟି ସିସିଟିଭି କ୍ୟାମେରା ନଜରରେ ରହିଛି। ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆ ରହିଛି। ଆମେ ଯଦି କହିବା ଲୋକମାନେ ଦେଖିବା ପାଇଁ 3ଟି ଏଲଇଡି ୱାଲ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ପଛପଟେ ରହିବେ ଏବଂ ଯେଉଁ ଷ୍ଟେଜ୍ ଠାରୁ ଟିକେ ଦୂରରେ ରହିବେ। ଆଉ ଯଦି କହିପାରିବା 4ଟି ସେକ୍ଟରରେ ବିଭକ୍ତ କରାଯାଇଛି, ଯେଉଁ ଭିଭିଆଇପି ମାନେ ଆସିବେ, ଛାତ୍ରଛାତ୍ରୀମାନେ ଆସିବେ, ଯେଉଁ ଆଗନ୍ତୁକମାନେ ଆସିବେ, ସେମାନେ ବସିବା ପାଇଁ କରାଯାଇଛି ଉଦ୍ଦିଷ୍ଟ। ତେବେ ମୋଟାମୋଟି ଦେଖିବାକୁ ଗଲେ ବର୍ତ୍ତମାନ ଏ ଯେଉଁ ପ୍ରଥମ ଥର ପାଇଁ ଏଥର ଟିକେ ମହାତ୍ମା ଗାନ୍ଧୀ ମାର୍ଗ ବଦଳରେ ଯେଉଁ ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ କରାଯାଇଛି, ସେଥିପାଇଁ ପୁରାପୁରି ବନ୍ଦୋବସ୍ତ ଶେଷ ପର୍ଯ୍ୟାୟରେ ରହିଛି। ବର୍ତ୍ତମାନ ଯେଉଁ ଗୁଇନ୍ଦା ବିଭାଗ ଠାରୁ ଆରମ୍ଭ କରି ଅନ୍ୟ ବିଭାଗମାନେ ମଧ୍ୟ ଏକ ପ୍ରକାର ପଡ଼ିଆର ଯାଞ୍ଚ କାର୍ଯ୍ୟକ୍ରମ ସାରି ସାରିଲେଣି।